ପୋହଣା ମାଛ ଆମ୍ବୁଲ ଝୋଳ କମ୍ପ୍ଲିଟ୍ ଫୁଟି ସାରିଲାଣି, ପୁରା ପଡ଼ିକି ମାଛ ଆମ୍ବୁଲ ଝୋଳ ହେଇଛି। ଏବେ ଖାଇବାଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆଜି ଆମେ ବନେଇବା ପୋହଣା ମାଛ ଆମ୍ବୁଲ ଝୋଳ। ଚାଲନ୍ତୁ, ଏବେ ରେସିପିଟା ବନେଇବା। ସବୁ ମେଣ୍ଟେନ୍ କରି ରଖାହେଇଛି ଆଉ ବନେଇବା, ଦେନ୍ ଖାଇବା। କେମିତି କ'ଣ ଟେଷ୍ଟ ରହିଛି ଆପଣଙ୍କ ସହିତ ସେୟାର କରିବା। ଆଜି ହେବ ଆମର ପୋହଣା ମାଛ ଝୋଳ। ଏବେ ତାକୁ ଭଲ ଭାବେ ଧୋଇ ଦେଇକି ମ୍ୟାରିନେଟ୍ କରି ରଖିଦେବା। ତାର ଭାତଟା ହେଇସାରିଲା ପରେ ତାକୁ ଭଜାଭୁଜି କରିବା। ଆଉ ଏବେ ଆମେ ନେଇଯାଇଛେ, ଧୋଇକି ସଫା କରିଦେଇଛେ ଆମର ପୋହଣା ମାଛ। ଏବେ ହଳଦୀ ଟିକେ ପକାଇଦେବା ଆଉ 2 ଚାମଚ ଲୁଣ ଟିକେ ପକାଇଦେବା। ଏବେ ଆମର ପ୍ରିପେୟାର ହେଇକି ରହିଯାଇଛି। ମାଛକୁ ପୁରା ମ୍ୟାରିନେଟ୍ କରି ରଖିଦେଇଛେ। ଆଉ ଏଠି କଟାକଟି କାର୍ଯ୍ୟକ୍ରମ ହେଇଯାଇଛି। ଆଉ ଭାତଟା ବସିଛି। ଭାତଟା କମ୍ପ୍ଲିଟ୍ ହେଲା ପରେ ଆମେ ମାଛ ଭାଜିବା। ଆଉ ଏବେ ଆମର କଢ଼ା ଗରମ ହେଇଗଲାଣି। ଏବେ ଆମର ତେଲଟା ପଡ଼ିବ। ପ୍ରଥମେ ଆମେ ଆଳୁ ଭଲିକି ଫ୍ରାଏ କରିଦେବା। ଆମର ଆଳୁ ଫ୍ରାଏ, ଆଳୁ ଆମର ଟିକେ ଟିକେ ଭଲସେ ଫ୍ରାଏ ହେଇଗଲାଣି, କମ୍ପ୍ଲିଟଲି ହେଇନି। ଏବେ ଆମର ଆଳୁ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ବା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ମାଛ ଛାଡ଼ିଦେବା। ମାଛଟାକୁ ଉଲଟେଇ ଦେବା। ମାଛଟା କଟା ହେଲା ପରେ ପୁରା ଫୁଲି ଯାଇଛି। ଏଇଟା ହେଉଛି ଆମର ମେନ୍ ଜିନିଷ, କାରଣ ଆମ୍ବୁଲ ନ ପଡ଼ିଲେ ଏ ଆଇଟମଟା ଭଲ ଲାଗିବନି। ସେଥିପାଇଁ ଆମ୍ବୁଲକୁ ମୁଁ ପାଣିରେ ବତୁରେଇ ଦେଇଛି। ମାଛ ଆମର ହେଇଯାଇଛି, ଏବେ ଖୋଲିଦେବା। ଏବେ ଆମର ଲାଞ୍ଜ ଭଜା ହେଉଛି। ଏବେ ଆମର ମାଛ ଭଜା ସରିଯାଇଛି। ଏବେ ତରକାରୀ ବନା ହବ। ପ୍ରଥମେ ଆମେ ପିଆଜଟା ନେବା। ଏବେ ଆମର ପିଆଜ ହେଇଯାଇଛି। ଏବେ ଅଦା ରସୁଣ ଟିକେ ପକେଇଦେବା। ତାପରେ ମିକ୍ସ କରିଦେବା। ଏବେ ଟମାଟୋଟା ପକେଇବା। ଟମାଟୋ ତାପରେ ଭଲ ଭାବେ ମିକ୍ସ କରିଦେବା। ଟମାଟୋ ସିଝିଲା ପରେ ମସଲାଟା ପୁରା ପ୍ରପର ହେବ। ହଳଦୀ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମର ମସଲାଟା ରେଡ଼ି ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ଏବେ ମେନ୍ ଆଇଟମ୍ ଆମ୍ବୁଲଟା ପକାଇଦେବା ମସଲାରେ। ତାକୁ ଟିକେ ଭଲ ଭାବେ ମିକ୍ସ କରିବା। ତା ପାଣିଟା ଟିକେ ରଖିଦେବା। ଖଟାଟା ଟିକେ ହେବ ନା ଆଉ, ଆ ବିନା ମାଛ ଝୋଳ ଅଧୁରା। ଆଉ ମାଛ ମୁଣ୍ଡ ବି ପକେଇକି ତାକୁ ଘାଣ୍ଟି ଦେବା ଗ୍ରେଭି ସାଙ୍ଗର। ତା ଟେଷ୍ଟଟା ବାହାରିବ। ଏବେ ଆମେ ଆଳୁଟା ପକେଇ ଦେଇକି ଗୋଟେ କଷିଦେବା କିଛି ସମୟ। ଏବେ ଆମ୍ବୁଲ ପାଣିଟାକୁ ଦେଇଦେବା। ଏବେ ମାଛ ଛାଡ଼ିବା। ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ମାଛ ତରକାରୀ ରେଡ଼ି ଧୀରେ ଧୀରେ ହେଇ ଆସିଲାଣି। ମାଛ ଆମ୍ବୁଲ ଝୋଳ, ପୋହଣା ମାଛ ଆମ୍ବୁଲ ଝୋଳ କମ୍ପ୍ଲିଟ୍ ଫୁଟି ସାରିଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ତାପରେ ଆମର ଏବେ ଧନିଆ ପତ୍ର ପୁରା ପଡ଼ିକି ମାଛ ଆମ୍ବୁଲ ଝୋଳ ହେଇଛି। ଏବେ ଖାଇବାଟା ଷ୍ଟାର୍ଟ କରିବା। ଯେହେତୁ ଛୋଟ ପିସ୍, ସେଥିପାଇଁ ସେ କଟ୍ ଲଗେଇ ଦେଇଛନ୍ତି, ସେଇଥିପାଇଁ ସେ ମାଛଟା ପୁରା ଖୋଲି ଯାଇଛି।
ଦେଶୀ ମାଛ,
ପୁରା ଦେଶୀ ପୋହଣା ମାଛ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ବହୁତ ଦିନ ପରେ ମାଛ ଖିଆ ହେଉଛି। ମଝିରେ ବହୁତ ଦିନ ହେବ ଖିଆ ହେଇନି, ଭିଡ଼ିଓ କିଛି ଆସିନି। ଭଲ ଲାଗୁଛି। ଗୋଟେ ଭାତ ଟିକେ ଖାଇବା। ପ୍ରବଳ ଗରମ ଅଛି। ଟେଷ୍ଟଟା ପୁରା ବଢ଼ିଆ ଅଛି। ଆମ୍ବୁଲ ଫ୍ଲେଭର ପୁରା ଆସୁଛି। ଭଲ ଟେଷ୍ଟ ଅଛି। ଏବେ ଲାଞ୍ଜ ପିସ୍ଟା ଖାଇବା। ଲାଞ୍ଜର ପ୍ରବଳ କଣ୍ଟା, ହଁ, ଆରାମସେ ଖାଇବ। ମାଛଟା ବଡ଼ ପିସ୍ଟା ଖାଇଦେବା। ଏଇଟା ଛୋଟ ମାଛଟା, ଦେଶୀର କିନ୍ତୁ ଛୋଟ ମାଛଟା। ବଢ଼ିଆ ଟେଷ୍ଟ ଅଛି, ଖାଇକି ଭଲ ହେଲା। ତ ଖାଇବା ପିଇବା ସରିଗଲା। ଆଉ ଆଜି ଛୁଟି ଦିନ ଥିଲା, ବନେଇଥିଲୁ ଆମେ ପୋହଣା ମାଛ ଆମ୍ବୁଲ ଝୋଳ, ଦେଶୀ ପୋହଣାଟା। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।